ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅଞ୍ଚଳରେ ଘଟିଛି ଜଘନ୍ୟକାଣ୍ଡ। ଜଣେ ମହିଳା ରୋଷେଇ କରୁଥିବା ସମୟରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ତାଙ୍କର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛି। ଏପରି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ତିରିଂ ଥାନା ବଡ଼ନାରଣୀ ପଞ୍ଚାୟତ ଅନ୍ତର୍ଗତ ଦେଉଗାଁ ଗ୍ରାମରେ। ଘରର ସମସ୍ତ ପୁରୁଷ ଲୋକମାନେ ଫୁଟବଲ ଖେଳ ଦେଖିବାକୁ ଯାଇଥିବା ବେଳେ ମୃତ ମହିଳାଙ୍କ ବୋହୂ ଅନ୍ୟ ଏକ ଘରେ ଶୋଇଥିଲେ। ଏହି ସମୟରେ ରୋଷେଇ କରୁଥିବା ମହିଳାଙ୍କୁ ଏକ ଧାରୁଆ ଅସ୍ତ୍ରରେ ବେକ କାଟି ମୁଣ୍ଡରୁ ଗଣ୍ଡି ଅଲଗା କରି ପଳାଇଛି ଦୁର୍ବୃତ୍ତ। ହେଲେ ଦୁର୍ବୃତ୍ତ ଜଣକ ପିନ୍ଧିଥିବା ଚପଲ ଘଟଣାସ୍ଥଳରେ ଛାଡ଼ିଯାଇଛି।
ଅଜିତ ଗୈପାଇ, ଗାଁ ହେଉଛି ଦେଓଗାଁ।
ଯିଏ ମହିଳା ମାନେ ମୃତ୍ୟୁବରଣ କଲେ,
ମୋ ମା।
ତ ମା ହେବେ?
ହଁ ସାର୍।
ଓହୋ, ଆପଣ ସେତେବେଳେ କେଉଁଠି ଥିଲେ?
ଆମେ ସାର୍ ଇଏ ମଇଦାନରେ ଥିଲୁ, ବଲ୍ ଖେଳା ହେଉଥିଲା।
କାଲି ଫୁଟବଲ ଖେଳ ଥିଲା?
ସାର୍।
ଆଚ୍ଛା।
ସକାଳେ ଯାଇଥିଲୁ।
ଆଉ ଘରେ ତୁମର
ରାତିରେ ଯାଇ ଆସିଲୁ।
ତମର ବାପା ବି ଯାଇଥିଲେ ସାର୍?
ସାର୍।
ଘରେ କିଏ ଥିଲେ ସେତେବେଳେ?
ସେତେବେଳେ ତ ମା ଥିଲା।
ଆଉ?
ଆଉ ମୋର ଭାଉଜ।
ଆପଣଙ୍କ ଭାଉଜ ଥିଲେ?
ସାର୍।
ଆଚ୍ଛା। ତ ଆପଣଙ୍କୁ କ'ଣ ଲାଗୁଛି, ଘରେ ଆପଣଙ୍କ ଭାଉଜ ଥିଲେ, ସେ ଅବସ୍ଥାରେ ଆପଣଙ୍କ ମାଆକୁ କିଏ ହତ୍ୟା କରିଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ସାର୍, ସେମାନେ ତ ମୋର ଭାଉଜମାନେ ତ କହୁଛନ୍ ଶୋଇଥିଲେ ସେମାନେ ଆଗରେ, ତ ମୋ ମାନେ ରାନ୍ଧୁଥିଲା ଭାତ।
ତାକୁ ଜଣେ ହତ୍ୟା କଲେ, ସେ ଜାଣିପାରିଲେନି?
ନାଇଁ ସାର୍।
ତ ପୂର୍ବରୁ କାହା ସହ ତ ଶତ୍ରୁତା ଥିଲା ଗାଁରେ?
ମୋ ମା ତ ବୋଲନି ଥାଏ ସବୁ ସାର୍।
ତ ବାପାଙ୍କର କାହାରି ଶତ୍ରୁତା ଥିଲା?
ସେଟା ତ ଜାଣିନି ସାର୍।
ତୁମର?
ମୋର ତ ନାହିଁ।
ଏ ଭିତରେ କାହାରି ସହ କଳି ଝଗଡ଼ା?
ନାଇଁ।
କ'ଣ ଲାଗୁଛି, କିଏ ମାରିଥିବ ମାଆଙ୍କୁ?
ସେଟା ତ ଜାଣିନି ସାର୍।
ଆଉ ଯିଏ ମାରିକି ଯାଇଛି, ସେ କିଛି ଛାଡ଼ିକି ଯାଇଛି?
ହଁ ସାର୍, ଚପଲ ଅଛି।
ଆଉ?
ମୁଁ ତ ଦେଖିନାହିଁ, ଚପଲ ଅଛି କହୁଛନ୍ତି।
ଚପଲ ଛାଡ଼ିକି ଯାଇଛି?
ସାର୍।
ତ କ'ଣ ଚାହୁଁଛ, ତାଙ୍କୁ ଦଣ୍ଡ ଦେବା ଦରକାର?
ହଁ ସାର୍।
ତେବେ ଫୁଟବଲ ଖେଳ ଦେଖିବାକୁ ଯାଇଥିବା ଘରର ପୁରୁଷ ଲୋକମାନେ ଫେରିଆସି ଏହିପରି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଦେଖିବାକୁ ପାଇଥିଲେ। ମହିଳାଙ୍କ ମୁଣ୍ଡ ଓ ଗଣ୍ଡି ଅଲଗା ହୋଇ ପଡ଼ିଥିବା ବେଳେ ସେଠାରେ ରକ୍ତର ସୁଅ ଛୁଟିଥିଲା। ପରେ ଏନେଇ ଗାଁର ୱାର୍ଡ ମେମ୍ବର ସହିତ ପରିବାର ଲୋକମାନେ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ତେଣୁ ତିରିଂ ଥାନା ପୁଲିସ ଓ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଉ ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ କେଉଁ କାରଣରୁ ଦୁର୍ବୃତ୍ତ ମହିଳାଙ୍କୁ ହାଣି ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲା, ତାହାର କାରଣ ଜଣାପଡ଼ିନାହିଁ।
ଆପଣ କେତେବେଳେ ଜାଣିଲେ ଏଇ ଘଟଣା ଯେଉଁ ଘଟିଛି?
ଏଇଟା ମୁଁ ମାନେ ଟାଇମ୍ ମୁଁ ଦେଖିନଥିଲି, ହେଲେ ବି ମୁଁ ଶୁଣିପାଇଲି। ଆମ ଘରକୁ ଚୌକିଦାର ମାନେ ଯାଇଥିଲେ କି ଏମିତି ସେମିତି ତାଙ୍କ ଘରେ ଘଟଣା ହେଇଛି। ତ ମୁଁ ସେମାନଙ୍କ ସହିତ ଆସିଲି। ତାପରେ ଦେଖିଲି ସେମିତି ମୋତେ ବୋଉର ଏମିତି ମୁଣ୍ଡ କଟା ହେଇଛି ମୁଁ ଦେଖିଲି। ତାପରେ ସେଇ ତିରିଂ ଥାନାରୁ ଥାନା ମାନେ ଆସିଥିଲେ। ସେମାନେ କି କହିଲେ, ଏଫଆଇଆର୍ ଗୋଟେ ଦେଇଦେବା।
ତାଙ୍କ ସ୍ୱାମୀ ସହ ଆପଣ ଯାଇକି ଅଭିଯୋଗ କରିଛନ୍ତି, ଥାନାରେ ଲିଖିତ ଦେଇଛନ୍ତି?
ସେ ମାଧୁର ଭାଇ, ତାଙ୍କ ସହିତ ଆମେ ଯାଇକରି ସେଇ ଥାନାରେ ଏଫଆଇଆର୍ଟା ଲେଖିକି ଆମେ ଆଉଥରେ ଫେରି ଆସିଲୁ। ସେଇଟା ପାଇଁ।
ତାଙ୍କ ସ୍ୱାମୀ କ'ଣ ସ୍ତ୍ରୀର କାହାରି ସହ କେମିତି ଝଗଡ଼ା ହେଇଥିଲା ମଝିରେ ନା କେମିତି କ'ଣ?
ମଝିରେ ତ ମୁଁ ସେମିତି ତାଙ୍କ ଇଏରେ ମୁଁ ତ ଜାଣିନାହିଁ। ଆମେ ତ ଉପର ସାହି ବଡ଼ ନମ୍ବର ଯେହେତୁ ହେଲେ ବି ତ ତାଙ୍କର କଳି ଝଗଡ଼ା ସବୁ କିଛି ଜାଣିନି।
ତ ଘର ଭିତରେ ସେମିତି କଳି ଝଗଡ଼ା ନାହିଁ?
ନାଇଁ ତ, ମୁଁ ଜାଣିନାହିଁ, କେମିତି କହିବି ଝଗଡ଼ା ତାଙ୍କ ପରିବାର।
ଆଉ ସାହି ପଡ଼ୋଶୀ କାହା ସହ?
କାହା ସହ ସେମିତି ଶୁଣିପାଇନି। ଯେମିତି କାଣ୍ଡ ହେଇଛି ଆମ ଗାଁରେ, ଏଇଟା ତ ମାନେ ବହୁତ ଇଏର ଚିନ୍ତାର ବିଷୟ। ସେମିତି ଏଇଟା କାଣ୍ଡ କର୍ମ ଯିଏ କରିଛି ଏଇ କାମଟା, ତାକୁ ଯେମିତି ଦଣ୍ଡିତ କରାଯାଉ। ଯେମିତି ଆପଣ ଯଦି ତାକୁ, ଆମେ ତ ଚିହ୍ନି ନାହିଁ ତାକୁ, ଯଦି ଆପଣଙ୍କ ଦ୍ୱାରା ଯଦି ହେବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।